ନମସ୍କାର ମିତ୍ରାଣि, ଶୁଭ ସନ୍ଧ୍ୟା। ଅଦ୍ୟ ବୟं ନବମଶ୍ରେण्याः ନୀତିବାଣୀ ବିଭାଗस्य ଦ୍ୱିତୀୟଭାଗम् ଆଲୋଚନାं କୁର୍ମः। ଆମେ ପ୍ରଥମ ଭାଗରେ ଶ୍ଲୋକ 1ରୁ 7 ନମ୍ବର ଯାଏଁ ଦେଖିଥିଲେ। ବର୍ତ୍ତମାନ ଦ୍ୱିତୀୟ ଭାଗରେ ପରବର୍ତ୍ତୀ ବିଷୟ ଗୁଡ଼ିକ ଦେଖିବା। ତ ପଢ଼ିବା ପୂର୍ବରୁ ଯେଉଁମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ମୁଁ କହିବାକୁ ଚାହେଁ, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଷଷ୍ଠ ଶ୍ରେଣୀଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଆ ମିଡ଼ିୟମର ଯେଉଁ ସବୁ ସଂସ୍କୃତ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଏଥିରେ ଅପଲୋଡ଼ କରିବି, ତାହାର ସୂଚନା ସଙ୍ଗେ ସଙ୍ଗେ ଆପଣମାନଙ୍କ ନିକଟରେ ପହଞ୍ଚିବ। ତ ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ନୀତିବାଣୀର ପ୍ରଥମ ଭାଗରେ 7ଟି ଶ୍ଲୋକ। ବର୍ତ୍ତମାନ ଦ୍ୱିତୀୟ ଭାଗରେ ଦେଖିବା। ରୂପଯୌବନ ସମ୍ପନ୍ନ ବିଶାଳକୁଲ ସମ୍ଭବ ବିଦ୍ୟାହୀନଃ ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂସୁକା। ପୁଣି ଥରେ ଦେଖିବା 8 ନମ୍ବର ଶ୍ଲୋକ। ରୂପୟୌବନ ସମ୍ପନ୍ନା ବିଶାଳକୁଲ ସମ୍ଭବ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂସୁକା। ତ ଏହାର ଭାବାର୍ଥ ଦେଖିବା ବର୍ତ୍ତମାନ ସମୟରେ। ରୂପ ଯୌବନ ସମ୍ପନ୍ନା, ରୂପ ଯୌବନରେ ପରିପୂର୍ଣ୍ଣ, ବିଶାଳ କୂଳ ସମ୍ଭବା, ଏବଂ ଗୋଟିଏ ଭଲ ବଂଶରେ ସମ୍ଭ୍ରାନ୍ତ ପରିବାରରେ ଜନ୍ମଗ୍ରହଣ କରିଥିବ। ଏଇଭଳି ଯଦି ଜଣେ ବ୍ୟକ୍ତି ଥାଏ, ଯାହାର ସମ୍ପୂର୍ଣ୍ଣ ଶରୀର ବହୁତ ଭଲ ଥିବ, ସୁସ୍ଥ ସବଳ ଥିବ, ଉତ୍ତମ ଚେହେରା ମଧ୍ୟ ରହିଥିବ ଏବଂ ଏକ ଉତ୍ତମ ବଂଶରେ ମଧ୍ୟ ଜନ୍ମଗ୍ରହଣ କରିଥିବ, ବିଦ୍ୟାହୀନା ନ ଶୋଭନ୍ତେ, କିନ୍ତୁ ଯଦି ସିଏ ପାଠ ଜାଣିନଥିବ, ଜ୍ଞାନ ନଥିବ ତା ପାଖରେ, ତାହେଲେ ସେ ନିର୍ଗନ୍ଧା ଇବ କିଞ୍ଚୁକା, ଗନ୍ଧହୀନ। କିଞ୍ଚୁକା ନାମ ପଳାଶ ଫୁଲ, ପଳାଶ ଫୁଲ ପରି ଗନ୍ଧହୀନ ପରି ତାହାର ମଧ୍ୟ ସମାଜରେ ସ୍ଥିତି ହୋଇଯାଇଥାଏ। କହିବା ଅର୍ଥ ହେଉଛି, ଯଦି ଭଲ ଚେହେରା କିମ୍ବା ଭଲ ବଂଶ କେବେ ମଧ୍ୟ ମଣିଷକୁ ସମ୍ମାନ ପ୍ରଦାନ କରିନଥାଏ। ଯଦି ସମାଜରେ ସଠିକ୍ ସମ୍ମାନ ପାଇବାର ଅଛି, ତାହେଲେ ସେଥି ନିମନ୍ତେ କ'ଣ କରିବାକୁ ପଡ଼ିଥାଏ ନା ଜ୍ଞାନ ଆବଶ୍ୟକ। ଅନ୍ୟଥା ବିନା ଜ୍ଞାନରେ ପଳାଶ ଫୁଲ ଭଳି ସ୍ଥିତି ହୋଇଯାଇଥାଏ। ତ ସିଏ ଥିଲା 8 ନମ୍ବର ଶ୍ଲୋକ। ବର୍ତ୍ତମାନ 9 ନମ୍ବର ଶ୍ଲୋକ ଦେଖିବା। କ'ଣ କହିଛି ନା ପଳାଶ ଫୁଲ କ'ଣ ନା ପଳାଶ ଫୁଲ ହେଉଛି ନା ଦେଖିବାକୁ ଅତ୍ୟନ୍ତ ସୁନ୍ଦର, କିନ୍ତୁ ତାକୁ କେବେ ମଧ୍ୟ ଠାକୁରଙ୍କ ନିକଟରେ ପୂଜା ପାଇନଥାଏ। ତ ବର୍ତ୍ତମାନ 9 ନମ୍ବର ଶ୍ଲୋକ ଦେଖିବା। ଦୁର୍ବଲସ୍ୟ ବଲಂ ରାଜା ବାଲାନାं ରୋଦनं ବଲಂ ବଲಂ ମୂର୍ଖସ୍ୟ ମୌନିତ୍ୱं ଚୋରାଣम् ଅନୃतं ବଲମ୍। ପୁଣି ଥରେ ଦେଖିବା। ଦୁର୍ବଲସ୍ୟ ବଲಂ ରାଜା ବାଲାନାं ରୋଦनं ବଲಂ ବଲಂ ମୂର୍ଖସ୍ୟ ମୌନିତ୍ୱं ଚୌରାଣम् ଅନୃतं ବଲମ୍। ଭାବାର୍ଥ ଦେଖିବା ଏହାର କ'ଣ କହୁଛି। ଦୁର୍ବଲସ୍ୟ ବଲಂ ରାଜା, ଦୁର୍ବଲସ୍ୟ ନାମ ଦୁର୍ବଳ ବ୍ୟକ୍ତିର, ଅସହାୟ ବ୍ୟକ୍ତିର ବଳ କିଏ ଅଟେ? ବଳ ଅର୍ଥ ଶକ୍ତି, ଶକ୍ତି କିଏ ଅଟେ? ରାଜା ଅଟନ୍ତି। ବାଲାନାମ ରୋଦନମ ବଲମ, ବାଲାନାମ ନାମ ଛୋଟ ପିଲାମାନଙ୍କର, ଛୋଟ ପିଲାମାନଙ୍କର ବଳ କିଏ ଅଟେ ନା କାନ୍ଦିବା ଅଟେ। ଛୋଟ ପିଲାମାନେ ପ୍ରାୟତଃ କ'ଣ କରନ୍ତି? ନିଜର ଲକ୍ଷ୍ୟକୁ ପାଇବା ପାଇଁ ସର୍ବଦା କାନ୍ଦିଥାନ୍ତି, ଯାହାଦ୍ୱାରା କ୍ରନ୍ଦନ କରିବା ଦ୍ୱାରା ସେମାନେ ନିଜର ଯେଉଁ ଜିନିଷଟିକି ସେମାନଙ୍କୁ ଆବଶ୍ୟକ ଥାଏ ତାହା ସେମାନେ ପାଇଥାନ୍ତି। ଏଣୁ କ'ଣ କହିଛି ନା ଛୋଟ ପିଲାମାନଙ୍କ ବଳ ଅଟେ କାନ୍ଦିବା ଏବଂ ଦୁର୍ବଳ ବ୍ୟକ୍ତିର ବଳ ରାଜା। ବଲମ ମୂର୍ଖସ୍ୟ ମୌନିତ୍ୱಂ, ବଲମ ମୂର୍ଖସ୍ୟ ମୌନିତ୍ୱಂ, ବଲମ ନାମ ଶକ୍ତି ଅଟେ। କାହାର? ମୂର୍ଖର ଶକ୍ତି କ'ଣ ଅଟେ? ମୌନିତ୍ୱಂ। ମୌନ ରହିବା କାହାର ଶକ୍ତି ଅଟେ? ମୂର୍ଖ ବ୍ୟକ୍ତିର ଶକ୍ତି ଅଟେ। ଚୌରାଣମ ଅନୃତମ ବଲମ, ଚୌରାଣମ ନାମ ଚୋରମାନଙ୍କର, ଚୋର ବ୍ୟକ୍ତିମାନଙ୍କର ବଳ କ'ଣ ଅଟେ? ମିଛ କହିବା ଅଟେ। ତ ଏଇଠି ବଳ ବିଷୟରେ କହିଛି, ଦୁର୍ବଳ ବ୍ୟକ୍ତିଙ୍କର ବଳ ରାଜା ଅଟନ୍ତି ଏବଂ ଛୋଟ ପିଲାମାନଙ୍କର ବଳ କାନ୍ଦିବା ଅଟେ। ତାପରେ ମୂର୍ଖ ବ୍ୟକ୍ତିଙ୍କର ବଳ ଚୁପ୍ ରହିବା ଅଟେ ଏବଂ ଚୋରମାନଙ୍କ ବଳ ମିଛ କହିବା ଅଟେ। ସେ ଥିଲା 9 ନମ୍ବର ଶ୍ଲୋକ। ବର୍ତ୍ତମାନ 10 ନମ୍ବର ଶ୍ଲୋକ ଦେଖିବା। ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗେପି ସଂସ୍ଥିତେ ନ ଚ କୃତ୍ୟಂ ପରିତ୍ୟାଜମେଷଃ ଧର୍ମଃ ସନାତନଃ। ପୁଣି ଥରେ ପଢ଼ୁଛି ଦେଖ। ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗୋପି ସଂସ୍ଥିତେ ନ ଚ କୃତ୍ୟಂ ପରିତ୍ୟାଜମେଷ ଏଷ ଧର୍ମ ସନାତନଃ। ଅର୍ଥ ହେଉଛି ଅକୃତ୍ୟಂ ନୈବ କର୍ତ୍ତବ୍ୟಂ, ଅକୃତ୍ୟಂ ନାମ ଖରାପ କାମକୁ, ନୈବ କର୍ତ୍ତବ୍ୟಂ।
କେବେ ମଧ୍ୟ କରିବା ଉଚିତ ନୁହେଁ। ଖରାପ କାମକୁ କେବେ ମଧ୍ୟ କରିବା ଉଚିତ ନୁହେଁ। ପ୍ରାଣ ତ୍ୟାଗେ ବି ସଂସ୍ଥିତେ, ପ୍ରାଣ ଚାଲିଗଲେ ମଧ୍ୟ ଖରାପ କାର୍ଯ୍ୟକୁ କେବେ ମଧ୍ୟ କରିବା ଠିକ୍ ନୁହେଁ। ନଚ କୃତ୍ୟମ ପରିତ୍ୟାଜ, ନ ଚ ପରିତ୍ୟାଜ ନାମ ଛାଡ଼ିବା ଉଚିତ ନୁହେଁ। ଯେଉଁ କାମ କରିବା ଉଚିତ ସେଇ କାମକୁ କେବେ ମଧ୍ୟ ଛାଡ଼ିବା ଠିକ୍ ନୁହେଁ। ଏଷଃ ଧର୍ମ ସନାତନ, ଆଉ ଏହା ହେଉଛି ସନାତନ ଧର୍ମର ନିୟମ। ସନାତନ ଧର୍ମର ପ୍ରତିଷ୍ଠାତା ଥିଲେ ଆଦି ଶଙ୍କରାଚାର୍ଯ୍ୟ। ତ ସେ କ'ଣ କହିଛନ୍ତି? ଯେଉଁ କାମ ଠିକ୍ କାମ, ଉତ୍ତମ କାମ, ସେଇ କାମକୁ କେବେ ମଧ୍ୟ ଛାଡ଼ିବା ଠିକ୍ ନୁହେଁ ଏବଂ ଯାହା ଖରାପ କାମ ସେଇ ଖରାପ କାମକୁ କେବେ ମଧ୍ୟ ଜୀବନ ଚାଲିଗଲେ ମଧ୍ୟ କରିବାଟା ଉଚିତ ନୁହେଁ। ତ ଇଏ ଥିଲା 10 ନମ୍ବର ଶ୍ଲୋକ। ତ 10 ନମ୍ବର ଶ୍ଲୋକ ଥିଲା କ'ଣ? ଅକୃତ୍ୟମ ନୈବ କର୍ତ୍ତବ୍ୟମ ପ୍ରାଣ ତ୍ୟାଗୋପି ସଂସ୍ଥିତେ ନ ଚ କୃତ୍ୟମ ପରିତ୍ୟାଜମେଷ ଏଷ ଧର୍ମ ସନାତନ। ବର୍ତ୍ତମାନ 11 ନମ୍ବର ଶ୍ଲୋକ ଦେଖିବା। କ'ଣ କହିଛି 11 ନମ୍ବର ଶ୍ଲୋକରେ? ହିଂସାବଲମ ଅସାଧୂନାಂ ରାଜ୍ଞಂ ଦଣ୍ଡ ବିଧିବଲಂ ଶୁଶ୍ରୂଷା ଚ ବଲಂ ସ୍ତ୍ରୀଣାಂ କ୍ଷମାं ଗୁଣବତାं ବଲಂ। ପୁଣି ଥରେ ପଢ଼ୁଛି ଦେଖ। ହିଂସାବଲମ ଅସାଧୂନାಂ ରାଜ୍ଞା ଦଣ୍ଡ ବିଧିବଲಂ ଶୁଶ୍ରୂଷା ଚ ବଲಂ ସ୍ତ୍ରୀଣାಂ କ୍ଷମାं ଗୁଣବତାं ବଲಂ। ତ ଇଏ ଥିଲା ଶ୍ଲୋକ ଥିଲା। ବର୍ତ୍ତମାନ ଏହାର ଭାବାର୍ଥ ଦେଖିବା। ହିଂସା ବଲಂ ସାଧୂନାಂ ରାଜ୍ଞಂ ଦଣ୍ଡ ବିଧି ବଲಂ। ହିଂସା ବଲಂ ନାମ ରାଗିବା। ରାଗିବା କାହାର ବଳ ଅଟେ? ଅସାଧୁ ବ୍ୟକ୍ତିମାନଙ୍କର ବଳ ଅଟେ। ହିଂସା କାହାର ବଳ ଅଟେ? ଅସାଧୁ ଖରାପ ବ୍ୟକ୍ତିମାନଙ୍କ ବଳ କ'ଣ ଅଟେ ନା ହିଂସା କରିବା, ହିଂସ୍ରକ କାମ କରିବା, କାହାକୁ ବାଡ଼ାଇବା, ମାରିବା, ଗାଳି କରିବା, ଲୁଟପାଟ କରିବା, ଚୋରି କରିବା, ଏସବୁ କାହାର ବଳ ଅଟେ? ଅସାଧୁ ବ୍ୟକ୍ତିମାନଙ୍କ ବଳ ଅଟେ। ରାଜ୍ଞାମ ଦଣ୍ଡ ବିଧି ବଲମ, ରାଜ୍ଞା ନାମ ରାଜାଙ୍କର। ରାଜାଙ୍କର ବଳ କ'ଣ ଅଟେ? ଦଣ୍ଡ ପ୍ରଦାନ କରିବା। ଶୁଶ୍ରୂଷା ଚ ବଲମ ସ୍ତ୍ରୀଣା, ଶୁଶ୍ରୂଷା ନାମ ସେବା କରିବା। ସେବା କରିବା କାହାର ବଳ ଅଟେ? ସ୍ତ୍ରୀ ନାମ, ସ୍ତ୍ରୀମାନଙ୍କର ବଳ କ'ଣ ଅଟେ? ସେବା କରିବା ଅଟେ। କ୍ଷମାಂ ଗୁଣବତାಂ ବଲମ, କ୍ଷମା କାହାର ବଳ ଅଟେ? ଗୁଣବାନ ବ୍ୟକ୍ତିମାନଙ୍କର ବଳ କ'ଣ ଅଟେ? କ୍ଷମା ପ୍ରଦାନ କରିବା। ତ ଇଏ 11 ନମ୍ବର ଶ୍ଲୋକ କ'ଣ କହିଥିଲା ନା ହିଂସ୍ରକ କାମ କରିବା ଅସାଧୁ ବ୍ୟକ୍ତିଙ୍କ ବଳ ଅଟେ, ରାଜାମାନଙ୍କ ବଳ ଦଣ୍ଡ ପ୍ରଦାନ କରିବା ଅଟେ, ସ୍ତ୍ରୀମାନଙ୍କ ବଳ ସେବା କରିବା ଅଟେ ଓ କ୍ଷମା ପ୍ରଦାନ କରିବା ଗୁଣବାନ ବ୍ୟକ୍ତିଙ୍କର ବଳ ଅଟେ। ତ ଇଏ ଥିଲା 11 ନମ୍ବର ଶ୍ଲୋକ। ବର୍ତ୍ତମାନ 12 ନମ୍ବର ଶ୍ଲୋକ ଦେଖିବା। ତ 12 ନମ୍ବର ଶ୍ଲୋକ କ'ଣ କହୁଛି? ସ୍ୱଭାବಂ ନ ଜହାତୈବ ସାଧୁ ଆପଦଗତୋପି ସନ୍ କର୍ପୂରଃ ପାବକ ସ୍ପଷ୍ଟଃ ସୌରଭಂ ଲଭେତରାମ। କ'ଣ କହିଛି? ପୁଣି ଥରେ ଦେଖିଦେବା। ସ୍ୱଭାବಂ ନ ଜହାତୈବ ସାଧୁ ଆପଦଗତୋପି ସନ୍ କର୍ପୂରौ ପାବକ ସ୍ପଷ୍ଟଃ ସୌରଭಂ ଲଭେତରାମ। ସ୍ୱଭାବಂ ନାମ ପ୍ରକୃତି। ସ୍ୱଭାବಂ ନ ଜହାତୈବ, ନିଜ ପ୍ରକୃତି ଅସୁବିଧାରେ ପଡ଼ିଲେ କେବେ ମଧ୍ୟ ନିଜ ସ୍ୱଭାବକୁ ଛାଡ଼ିବା ଉଚିତ ନୁହେଁ। କ'ଣ କହୁଛି ପ୍ରଥମ ଲାଇନରେ? ସାଧୁ ବ୍ୟକ୍ତିମାନେ ବା ଉତ୍ତମ ବ୍ୟକ୍ତିମାନେ ଅସୁବିଧାରେ ପଡ଼ିଲେ ସୁଦ୍ଧା ନିଜର ପ୍ରକୃତିରେ କେବେ ମଧ୍ୟ ପରିବର୍ତ୍ତନ ଆଣିନଥାନ୍ତି। କର୍ପୂର ପାବକ ସ୍ପଷ୍ଟ, କର୍ପୂର ନାମ କର୍ପୂର ତ ଆମେ ସମସ୍ତେ ଜାଣିଛନ୍ତି, ଆଳତି କର୍ପୂର ବା କର୍ପୂର ରହିଛି। ପାବକ ସ୍ପଷ୍ଟ, ପାବକ ସ୍ପଷ୍ଟ ନାମ ଅଗ୍ନି। କର୍ପୂରରେ ଅଗ୍ନି ସଂୟୋଗ ହେବା ଦ୍ୱାରା ସୌରଭମ ଲଭେତରାମ, ସେ କ'ଣ କରିଥାଏ? ସବୁଆଡ଼େ ନିଜର ବାସ୍ନାକୁ ଛାଡ଼ିଥାଏ। ତ କ'ଣ କହିଛି ଏଠି ନା ସ୍ୱଭାବ ଅସୁବିଧାରେ ପଡ଼ିଲେ ସୁଦ୍ଧା କେବେ ମଧ୍ୟ ନିଜ ସ୍ୱଭାବକୁ ଛାଡ଼ିବା ଠିକ୍ ନୁହେଁ। ଯେପରି କର୍ପୂରରେ ଅଗ୍ନି ସଂଯୋଗ କରିବା ଦ୍ୱାରା ସେ ନିଜର ବାସ୍ନାକୁ ସବୁଆଡ଼େ ପଠାଇଥାଏ, କିନ୍ତୁ ସେ କେବେ ମଧ୍ୟ ନିଜ ପ୍ରକୃତିକୁ ଛାଡ଼ି ନଥାଏ। ଥିଲା। ପରବର୍ତ୍ତୀ ଶ୍ଲୋକ ଦେଖିବା, 13 ନମ୍ବର ଶ୍ଲୋକ। 13 ନମ୍ବର ଶ୍ଲୋକ କ'ଣ କହୁଛି? ଅହିଂସା ପରମୋ ଧର୍ମଃ ତଥା ଅହିଂସା ପରମଂ ତପଃ ଅହିଂସା ପରମଂ ସତ୍ୟಂ ୟତୋ ଧର୍ମା ପ୍ରବର୍ତ୍ତତେ। ପୁଣି ଥରେ ଦେଖିବା। ଅହିଂସା ପରମୋ ଧର୍ମଃ ଅହିଂସା ପରମଂ ତପଃ ଅହିଂସା ପରମଂ ସତ୍ୟಂ ୟତୋ ଧର୍ମା ପ୍ରବର୍ତ୍ତତେ। ଅହିଂସା ପରମୋ ଧର୍ମଃ, ଅହିଂସା ହେଉଛି ସବୁଠାରୁ ବଡ଼ ଧର୍ମ। ଅହିଂସା ପରମୋ ସତ୍ୟ, ଆଉ ଅହିଂସା ହେଉଛି ଅହିଂସା ପରମଂ ତପଃ, ତଥା ଅହିଂସା ହେଉଛି ସବୁଠାରୁ ବଡ଼ ତପସ୍ୟା। କ'ଣ କହିଛି? ଅହିଂସା ହେଉଛି ସବୁଠାରୁ ବଡ଼ ଧର୍ମ ଓ ଅହିଂସା ହିଁ ହେଉଛି ସବୁଠାରୁ ବଡ଼ ତପସ୍ୟା। ଅହିଂସା ପରମଂ ସତ୍ୟମ, ଆଉ ଅହିଂସା ହେଉଛି ସବୁଠାରୁ ବଡ଼ ସତ୍ୟ ମଧ୍ୟ।
ୟତୋ ଧର୍ମ ପ୍ରବର୍ତ୍ତତେ। ଆଉ ଯାହାକୁ କିଏ ଧାରଣ କରିଛି ନା ଧର୍ମ ଧାରଣ କରିଛି। ଅହିଂସା ସବୁଠାରୁ ବଡ଼ ସତ୍ୟ ତଥା ଅହିଂସା ସବୁଠାରୁ ବଡ଼ ତପସ୍ୟା। ଆଉ ଅହିଂସା ହେଉଛି ସବୁଠାରୁ ବଡ଼ ସତ୍ୟ, ଯାହାକୁ କିଏ ଧାରଣ କରିଛି ନା ଧର୍ମ ଧାରଣ କରିଛି। ଦେଖିବା ପରବର୍ତ୍ତୀ ଶ୍ଲୋକ, 14 ନମ୍ବର ଶ୍ଲୋକ ଦେଖିବା। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା ଅହଂ କରୋମୀତି ବୃଥାଭିମାନ ସ୍ୱକର୍ମସୂତ୍ରେ ଗ୍ରନ୍ଥିତୋ ହି ଲୋକେ। ପୁଣି ଥରେ ଦେଖିବା। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା ଅହଂ କରୋମୀତି ବୃଥାଭିମାନ ସ୍ୱକର୍ମସୂତ୍ରୈଃ ଗ୍ରନ୍ଥିତୋ ହି ଲୋକୋ। କ'ଣ କହିଛି ଏଠି? ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା, ସୁଖ ଓ ଦୁଃଖକୁ କେବେ ମଧ୍ୟ କେହି ପ୍ରଦାନ କରିନଥାନ୍ତି। ସୁଖ ଏବଂ ଦୁଃଖ କେବେ ମଧ୍ୟ କେହି ପ୍ରଦାନ କରିନଥାନ୍ତି। ପରୋ ଦଦାତୀତି କୁବୁଦ୍ଧିରେଷା, ପରୋ ନାମ ଅନ୍ୟ ଜଣେ, ଅନ୍ୟ କେହି ଜଣେ ମୋତେ ସୁଖ କିମ୍ବା ଦୁଃଖ ଦେଉଛି ବୋଲି ଚିନ୍ତା କରିବା ଖରାପ ଚିନ୍ତାଧାରା ଅଟେ। କାହିଁକି ନା ସୁଖ ଦୁଃଖ କେବେ କେହି ମୋତେ ପ୍ରଦାନ କରିନଥାନ୍ତି। ତାହେଲେ ସୁଖ ଦୁଃଖ ଆମକୁ କିପରି ମିଳିଥାଏ? ପରେ କ'ଣ କହୁଛି ନା ଅହಂ କରୋମି ଇତି ବୃଥାଭିମାନ, ଏବଂ ଏହି କାମଟିକୁ ମୁଁ କଲି, ମୁଁ କରୁଛି, ଏହିଭଳି କହିବା ମଧ୍ୟ କ'ଣ ଅଟେ? ଅଭିମାନ ଅଟେ, ବୃଥାଭିମାନ ଅଟେ। ସ୍ୱକର୍ମ ସୂତ୍ରେ ଗ୍ରନ୍ଥିତୋ ହି ଲୋକେ, ନିଜ ନିଜ କର୍ମସୂତ୍ରରେ ହିଁ ସମସ୍ତ ବ୍ୟକ୍ତି ଏହି ସଂସାରରେ ବାନ୍ଧି ହୋଇ ରହିଛନ୍ତି। କ'ଣ କହିଛି? ସୁଖ ଏବଂ ଦୁଃଖ କେବେ ମଧ୍ୟ କେହି ପ୍ରଦାନ କରିନଥାନ୍ତି ଏବଂ ଅନ୍ୟ ଜଣେ ଏହି ସୁଖ ଦୁଃଖ ଦେଉଛି କହିବା ମଧ୍ୟ ଭୁଲ ଅଟେ। ମୁଁ କରୁଛି, ମୁଁ କରୁଛି ବୋଲି କହିବା ମଧ୍ୟ ବୃଥା ଅଭିମାନ ଅଟେ। କାରଣ ଏହି ସଂସାରରେ ସମସ୍ତ ନିଜ ନିଜ କର୍ମସୂତ୍ରରେ ବାନ୍ଧି ହୋଇ ରହିଛନ୍ତି। ତ ଇଏ ଥିଲା ଶ୍ଲୋକ। ପରବର୍ତ୍ତୀ ଶ୍ଲୋକ ଦେଖିବା, 15 ନମ୍ବର ଶ୍ଲୋକ। କ୍ଷୁଦ୍ରେପି ନିହିତା ଶକ୍ତିଃ ସମ୍ଭାବନା ମହୀୟସୀ କ୍ଷୁଦ୍ରବୀଜାନ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ। ପୁଣି ଥରେ ଦେଖିବା। କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ କ୍ଷୁଦ୍ରବୀଜାନ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ। ନା କ'ଣ କହିଛି ନା କ୍ଷୁଦ୍ରେପି ନିହିତା ଶକ୍ତି, କ୍ଷୁଦ୍ର ନାମ ଛୋଟିଆ ବରକୋଳିରେ, ଛୋଟିଆ କ୍ଷୁଦ୍ର ନାମ ସବୁଟା ଛୋଟ ହୋଇଥାଏ। କ୍ଷୁଦ୍ରେପି ଛୋଟରେ ମଧ୍ୟ ନିହିତା ଶକ୍ତି, ଶକ୍ତି ନିହିତ ରହିଥାଏ। ସମ୍ଭାବନା ମହୀୟସୀ, ଛୋଟରେ ମଧ୍ୟ ବିଶାଳକାୟର ଶକ୍ତି ନିହିତ ରହିଥାଏ। କ୍ଷୁଦ୍ର ବୀଜାନ ମହାକାୟ, କ୍ଷୁଦ୍ର ବୀଜ ନାମ ଏଇ ଯେଉଁ ବରକୋଳି ଥାଏ ତାହା ଅତ୍ୟନ୍ତ ଛୋଟ ଅଟେ, ତାହାର ଆକାର ଅତ୍ୟନ୍ତ ଛୋଟ ଅଟେ। କ୍ଷୁଦ୍ର ବୀଜାନ ମହାକାୟ, ଛୋଟିଆ ବରକୋଳି ମଞ୍ଜିରୁ ହିଁ ବିଶାଳକାୟ ଏକ ବରଗଛ ସମ୍ଭବକର ହୋଇଥାଏ। ତ କ'ଣ କହିଛି ନା ଛୋଟିଆରେ ମଧ୍ୟ ବିଶାଳକାୟର ଶକ୍ତି ନିହିତ ରହିଛି, ଯେପରି ଛୋଟିଆ ବରକୋଳି ମଞ୍ଜିରୁ ଏକ ବିଶାଳକାୟ ବରଗଛ ସମ୍ଭବକର ହୋଇଥାଏ। ବର୍ତ୍ତମାନ 16 ନମ୍ବର ଶ୍ଲୋକ ଦେଖିବା। କ'ଣ କହିଛି 16 ନମ୍ବର ଶ୍ଲୋକରେ? ଭେଦଭାବಂ ପରିତ୍ୟଜ୍ୟ ଜାତି ଧର୍ମ ଆଦି ହେତୁକಂ ସହବସ୍ଥାନମ୍ ଏକତ୍ର କର୍ତ୍ତବ୍ୟಂ ଶାନ୍ତିକାମିଭିଃ। ପୁଣି ଥରେ ଦେଖିବା। ଭେଦଭାବಂ ପରିତ୍ୟଜ୍ୟ ଜାତି ଧର୍ମ ଆଦି ହେତୁକಂ ସହବସ୍ଥାନମ୍ ଏକତ୍ର କର୍ତ୍ତବ୍ୟಂ ଶାନ୍ତିକାମିଭିଃ। ଭାବାର୍ଥ ଦେଖିବା। ଭେଦଭାବಂ ପରିତ୍ୟଜ୍ୟ, ଭେଦଭାବಂ ନାମ ଭେଦଭାବ, ବିଭିନ୍ନ ପ୍ରକାର ସମାଜରେ ଭେଦଭାବ ରହିଛି। ଏହି ସମସ୍ତ ଭେଦଭାବକୁ ଛାଡ଼ି, ବିଭିନ୍ନ ପ୍ରକାର ଭେଦଭାବ ନାମ ବିଭିନ୍ନ ଜାତି ଆକାରରେ ଭେଦଭାବ ରହିଛି, ବଂଶ ଆକାରରେ ମଧ୍ୟ ଭେଦଭାବ ରହିଛି। ତ କ'ଣ କହିଛି ନା ଭେଦଭାବ ପରିତ୍ୟଜ୍ୟ, ଏହି ଭେଦଭାବକୁ ଛାଡ଼ି, ଜାତି ଧର୍ମ ଅହେତୁକମ, ଜାତି ଧର୍ମ ଆଦିକୁ ଏକ ବୋଲି ମନେକରି, ସହବସ୍ଥାନମ ଏକତ୍ର, ସମସ୍ତେ ଯଦି ଆମେ ମିଳିମିଶି ଏକାଠି ହିଁ ବାସ କରିବା, କର୍ତ୍ତବ୍ୟମ ଶାନ୍ତି କାମିଭିଃ, ଯଦି ଏହିପରି ଭାବରେ ଯଦି ଆମେ ସମସ୍ତେ ଏକାଠି ଗୋଟିଏ ଜାଗାରେ ମିଶିକି ଯଦି ବାସ କରିବା, ଭେଦଭାବକୁ ଛାଡ଼ି ସମସ୍ତେ କ'ଣ କରିବା, ଜାତି ଧର୍ମ ନିର୍ବିଶେଷରେ ଯଦି ଆମେ ସମସ୍ତେ ଏକାଠି ବାସ କରିବା, ତାହେଲେ କ'ଣ ହେବ ନା ସବୁଠାରେ ଶାନ୍ତି ପରିଲକ୍ଷିତ ହେବ। 16 ନମ୍ବର ଶ୍ଲୋକ ଥିଲା, କ'ଣ କହିଥିଲା ନା ଭେଦଭାବକୁ ଛାଡ଼ି ଯଦି ସମସ୍ତେ ଏକାଠି ଆମେ ବାସ କରିବା ତାହେଲେ ସର୍ବଦା ଶାନ୍ତି ଦେଖାଦେବ। 17 ନମ୍ବର ଶ୍ଲୋକ ଦେଖିବା।
ମନସ୍ୟେକಂ ବଚସ୍ୟେକಂ କର୍ମଣ୍ୟେକಂ ମହାତ୍ମାନಂ ମନସ୍ ଅନ୍ୟଦ୍ ବଚନ ଅନ୍ୟଦ୍ କର୍ମଣ ଅନ୍ୟଦ୍ ଦୁରାତ୍ମାନಂ। କ'ଣ କହିଛି? ମନସ୍ ଏକಂ ବଚସ୍ ଏକಂ, ମନସ ଏକಂ, ମନସି ଏକಂ, ସନ୍ଧି ସେଠି ମନସି ଯୁକ୍ତ ଏକಂ, ମନସି ଏକಂ, ନିଜର ମନ, ବଚନ ଓ କର୍ମ, ମନ, ବଚନ, କର୍ମ ଏକ ହୋଇଥାଏ, ଗୋଟିଏ ପ୍ରକାର ହୋଇଥାଏ। କେଉଁମାନଙ୍କ ହୋଇଥାଏ? ମହାତ୍ମାନମ, ମହାପୁରୁଷମାନଙ୍କର ମନ, ବଚନ ଓ କାମ ସବୁକିଛି ଏକ ପ୍ରକାର ହିଁ ହୋଇଥାଏ। ମନସ ଅନ୍ୟଦ ବଚସ ଅନ୍ୟଦ କର୍ମଣି ଅନ୍ୟଦ ଦୁରାତ୍ମାନମ, କିନ୍ତୁ ମନ, ବଚନ ଓ କର୍ମ ଦୁରାତ୍ମାମାନଙ୍କର ଭିନ୍ନ ଭିନ୍ନ ହୋଇଥାଏ। କ'ଣ କହିଛି ନା, ଯେଉଁମାନେ ଉତ୍ତମ ଲୋକମାନେ ଥାଆନ୍ତି, ସାଧୁ ଲୋକମାନେ ଥାଆନ୍ତି, ଭଲ ଲୋକମାନେ ଥାଆନ୍ତି, ସେମାନଙ୍କର ମନ, ବଚନ ଓ କାମ ଏକ ପ୍ରକାର ହୋଇଥାଏ। ସେମାନେ ଯେଉଁ କଥା କୁହନ୍ତି, ଯେଉଁପରି କଥା କୁହନ୍ତି ସେହିପରି କାମ ମଧ୍ୟ ସେମାନେ କରିକି ଦେଖାନ୍ତି। କିନ୍ତୁ ଦୁରାତ୍ମା ମାନେ ଅର୍ଥାତ୍ ଖରାପ ଲୋକମାନେ କ'ଣ କରିଥାନ୍ତି? କହିଥାନ୍ତି ଗୋଟେ ପ୍ରକାର, କିନ୍ତୁ କାମ କରିଥାନ୍ତି ଭିନ୍ନ ପ୍ରକାରର। ତ ଏଇ କ'ଣ କହିଥିଲା ନା, ମନ, ବଚନ ଏବଂ କାମ ଏ ସମସ୍ତ ଜିନିଷ ସାଧୁମାନଙ୍କର ସମାନ ଅଟେ, କିନ୍ତୁ ଖରାପ ଲୋକମାନଙ୍କର ମନ, ବଚନ ଓ କାମ ଭିନ୍ନ ଭିନ୍ନ ହୋଇଥାଏ। ତ ଇଏ ଥିଲା ଆଜିର 8ରୁ 17 ନମ୍ବର ଯାଏଁ 10ଟି ଶ୍ଲୋକ। ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ 10ଟି ଶ୍ଲୋକର ଭାବାର୍ଥ ସଠିକ୍ ଭାବରେ ବୁଝା ପଡ଼ିଯାଇଥିବ। ପୁଣି ଥରେ ଶ୍ଲୋକ ଗୁଡ଼ିକୁ ମୁଁ କହୁଛି, ଭଲ ଭାବରେ ମନ ଦେଇକି ଶୁଣ ଏବଂ ତାର ଭାବାର୍ଥ ମଧ୍ୟ ମନ ଦେଇକି ଶୁଣ। ରୂପୟୌବନ ସମ୍ପନ୍ନ ବିଶାଳକୂଳ ସମ୍ଭବ ବିଦ୍ୟାହୀନା ନ ଶୋଭନ୍ତେ ନିର୍ଗନ୍ଧା ଇବ କିଂସୁକା। ଅର୍ଥାତ୍ ଉତ୍ତମ ଶରୀର ଓ ଚେହେରା ଏବଂ ତାହା ସହ ଉତ୍ତମ ବଂଶରେ ଯଦି ଜଣେ ଜନ୍ମଗ୍ରହଣ କରିଥାଏ, କିନ୍ତୁ ଯଦି ସେ ବିଦ୍ୟାହୀନ ହୋଇଥାଏ, ତାହେଲେ ସେ ପଳାଶ ପୁଷ୍ପ ସମାନ ସମାଜରେ ତାର ସ୍ଥିତି ହୋଇଯାଇଥାଏ। 9 ନମ୍ବର ଦେଖିବା। ଦୁର୍ବଲସ୍ୟ ବଲಂ ରାଜା ବାଲାନାं ରୋଦनं ବଲಂ ବଲಂ ମୂର୍ଖସ୍ୟ ମୌନିତ୍ୱं ଚୌରାଣम् ଅନୃतं ବଲಂ। କ'ଣ କହିଛି ନା, ଦୁର୍ବଲସ୍ୟ ବଲಂ ରାଜା, ଦୁର୍ବଳ ବ୍ୟକ୍ତିଙ୍କର ବଳ ରାଜା ଅଟେ, ଛୋଟ ଛୋଟ ପିଲାଙ୍କର ବଳ କାନ୍ଦିବା ଅଟେ, ମୂର୍ଖ ଲୋକଙ୍କ ବଳ ମିଛ କହିବା ଅଟେ ଓ ଚୋରମାନଙ୍କ ବଳ, ସରି, କ'ଣ ହେଇଛି ନା, ମୂର୍ଖଙ୍କ ବଳ କ'ଣ ଅଟେ? ମୌନ ରହିବା ଅଟେ ଓ ଚୋରମାନଙ୍କ ବଳ ମିଛ କହିବା ଅଟେ। 10 ନମ୍ବର ଦେଖିବା। ଅକୃତ୍ୟಂ ନୈବ କର୍ତ୍ତବ୍ୟಂ ପ୍ରାଣତ୍ୟାଗୋପି ସଂସ୍ଥିତେ ନ ଚ କୃତ୍ୟಂ ପରିତ୍ୟାଜମେଷଃ ଧର୍ମଃ ସନାତନଃ। ଅର୍ଥ ଖରାପ କାମକୁ କେବେ ମଧ୍ୟ କରିବା ଉଚିତ ନୁହେଁ। ଯଦି ସେଇ କାମ ନ କରିବା ଦ୍ୱାରା ନିଜର ପ୍ରାଣ ଚାଲିଗଲେ ମଧ୍ୟ ସେଇ କାମକୁ କରିବା ଅନୁଚିତ, କିନ୍ତୁ ଉତ୍ତମ କାର୍ଯ୍ୟକୁ କେବେ ମଧ୍ୟ ଛାଡ଼ିବା ଠିକ୍ ନୁହେଁ। ଆଉ ଏହା ହେଉଛି ସନାତନ ଧର୍ମର ନିୟମ। ହିଂସା ବଲಂ ସାଧୂନାಂ ହିଂସା ବଲಂ ଅସାଧୂନାಂ ରାଜ୍ଞಂ ଦଣ୍ଡ ବିଧି ବଲಂ ଶୁଶ୍ରୂଷା ଚ ବଲಂ ସ୍ତ୍ରୀଣାं କ୍ଷମାं ଗୁଣବତାं ବଲಂ। ହିଂସା କେଉଁମାନଙ୍କ ବଳ ଅଟେ ନା, ରାଜା ଅସାଧୁମାନଙ୍କ ବଳ ହିଂସା କରିବା ଅଟେ, ରାଜାମାନଙ୍କ ବଳ ଦଣ୍ଡ ପ୍ରଦାନ କରିବା ଅଟେ, ସ୍ତ୍ରୀମାନଙ୍କ ବଳ ସେବା କରିବା ଅଟେ ଓ କ୍ଷମା ପ୍ରଦାନ କରିବା ଗୁଣବାନ ବ୍ୟକ୍ତିଙ୍କ ବଳ ଅଟେ। 12 ନମ୍ବର ଶ୍ଲୋକ। ସ୍ୱଭାବಂ ନ ଜହାତେବ ସାଧୁ ଆପଦଗତୋପି ସନ୍ କର୍ପୂରୋ ପାବକ ସ୍ପଷ୍ଟ ସୌରଭಂ ଲଭେତରାମ। ନିଜ ଉତ୍ତମ ସ୍ୱଭାବକୁ ଉତ୍ତମ ବ୍ୟକ୍ତିମାନେ କେବେ ମଧ୍ୟ ତ୍ୟାଗ କରିନଥାନ୍ତି। ଯେପରି କର୍ପୂରରେ ଅଗ୍ନି ସଂଯୋଗ କରିବା ଦ୍ୱାରା ସେ ବାସ୍ନା ଚାରିଆଡ଼େ ବିଛାଡ଼ିଥାଏ, ସେହିପରି ଉତ୍ତମ ବ୍ୟକ୍ତିମାନେ ଅସୁବିଧାରେ ପଡ଼ିଲେ ମଧ୍ୟ ନିଜ ସ୍ୱଭାବକୁ କେବେ ମଧ୍ୟ ଛାଡ଼ି ନଥାନ୍ତି। 13 ନମ୍ବର ଦେଖିବା। ଅହିଂସା ପରମୋ ଧର୍ମ ତଥା ଅହିଂସା ପରମଂ ତପଃ ଅହିଂସା ପରମଂ ସତ୍ୟಂ ୟତୋ ଧର୍ମ ପ୍ରବର୍ତ୍ତତେ। କ'ଣ କହିଛି ଏଠି ନା, ଅହିଂସା ହେଉଛି ସବୁଠାରୁ ବଡ଼ ଧର୍ମ ତଥା ଅହିଂସା ହେଉଛି ସବୁଠାରୁ ବଡ଼ ତପସ୍ୟା। ଅହିଂସା ହେଉଛି ସବୁଠାରୁ ବଡ଼ ସତ, ଯାହାକୁ ଧର୍ମ ଧାରଣ କରିଛି। 14 ନମ୍ବର ଦେଖିବା। ସୁଖସ୍ୟ ଦୁଃଖସ୍ୟ ନ କୋପି ଦାତା ପରୋ ଦଦାତୀତି କୁବୁଦ୍ଧିରେଷା ଅହଂ କରୋମୀତି ବୃଥାଭିମାନ ସ୍ୱକର୍ମ ସୂତ୍ରୈ ଗ୍ରନ୍ଥିତୋ ହି ଲୋକେ। କ'ଣ କହିଛି ନା, ସୁଖ ଓ ଦୁଃଖକୁ କେବେ ମଧ୍ୟ କେହି ପ୍ରଦାନ କରିନଥାନ୍ତି। ଅନ୍ୟ ଜଣେ ଦେଉଛି ବୋଲି କହିବା ଏହା ଖରାପ ଚିନ୍ତାଧାରା ଅଟେ। ମୁଁ କରୁଛି ବୋଲି କହିବା ବୃଥା ଅଭିମାନ ଅଟେ। କାହିଁକି ନା ଏହି ସମାଜରେ, ସଂସାରରେ ସମସ୍ତେ ନିଜ ନିଜ କର୍ମସୂତ୍ରରେ ହିଁ ବାନ୍ଧି ହୋଇ ରହିଛନ୍ତି। 15 ନମ୍ବର ଦେଖିବା। କ୍ଷୁଦ୍ରେପି ନିହିତା ଶକ୍ତି ସମ୍ଭାବନା ମହୀୟସୀ କ୍ଷୁଦ୍ର ବୀଜାନ୍ ମହାକାୟ ବଟବୃକ୍ଷସ୍ୟ ସମ୍ଭବଃ।
କ୍ଷୁଦ୍ରରେ ମଧ୍ୟ ଏକ ବିଶାଳକାୟ ହେବାର ଶକ୍ତି ନିହିତ ରହିଥାଏ, ଯେପରି ଗୋଟିଏ ଛୋଟିଆ ବରଗଛର ମଞ୍ଜିରେ ଏକ ବିଶାଳ ବରଗଛ ସମ୍ଭବ ହୋଇଥାଏ। ଭେଦଭାବಂ ପରିତ୍ୟଜ୍ୟ ଜାତି ଧର୍ମାଦି ହେତୁକಂ ସହାବସ୍ଥାନମ୍ ଏକତ୍ର କର୍ତ୍ତବ୍ୟಂ ଶାନ୍ତିକାମିଭିଃ। କ'ଣ କହୁଛି ନା, ଭେଦଭାବ ଇତ୍ୟାଦିକୁ ତ୍ୟାଗ କରି ଯଦି ଆମେ ଜାତି ବର୍ଣ୍ଣ ନିର୍ବିଶେଷରେ ଏକାଠି ବାସ କରିବା, ତାହେଲେ ସବୁଠାରେ ଶାନ୍ତି ପରିଲକ୍ଷିତ ହେବ। 17 ନମ୍ବର ଦେଖିବା। ମନସ ଏକಂ ବଚସି ଏକಂ କର୍ମଣି ଏକಂ ମହାତ୍ମାନಂ ମନସି ଅନ୍ୟଦ ବଚସି ଅନ୍ୟଦ କର୍ମଣି ଅନ୍ୟଦ ଦୁରାତ୍ମାନಂ। ମନ, ବଚନ, କାମ ମହାପୁରୁଷମାନଙ୍କ ବା ଉତ୍ତମ ଲୋକମାନଙ୍କର ଏକ ପ୍ରକାର ହୋଇଥାଏ, କିନ୍ତୁ ମନ, ବଚନ, କାମ ଏଇସବୁ କିଛି ଖରାପ ଲୋକମାନଙ୍କର ଭିନ୍ନ ଭିନ୍ନ ହୋଇଥାଏ। ତ ଇଏ ଥିଲା ଆଜିର 8 ନମ୍ବର ଶ୍ଲୋକଠୁ ଆରମ୍ଭ କରି 17 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭାବାର୍ଥ ସହ ଥିଲା। ସେଥିରେ ବାକ୍ୟ ଗଠନ ଏବଂ ସନ୍ଧି ମଧ୍ୟ ରହିଥିଲା। ଆଶା କରୁଛି ଆପଣ ସମସ୍ତଙ୍କୁ ବୁଝା ପଡ଼ିଥିବ। ପୁଣି ଥରେ ମିଶିବା ଆଗାମୀ କକ୍ଷାରେ। ଯଦି କାହାର କିଛି ଡାଉଟ୍ ରହୁଛି, ତାହେଲେ ମୋତେ ହ୍ୱାଟ୍ସଆପ୍ ଏହି ନମ୍ବରରେ କରନ୍ତୁ, ଅନ୍ୟଥା ନିଜ ପ୍ରତିକ୍ରିୟାକୁ କମେଣ୍ଟ ବକ୍ସରେ ଦିଅନ୍ତୁ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।